ଆଉ ଏକ ନୂଆ ଅପଡ଼େଟ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୁଭଦ୍ରା ଯୋଜନା ଅଧୀନରେ ଆଜି ଆପଣମାନଙ୍କର ଟଙ୍କା ମିଳିବା ପାଇଁ ଯାଉଛି। ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂ ଥିଲା, ସୋ ଆଜିକା ଡେଟ୍ରେ ଆପଣମାନଙ୍କୁ 10,000 ଟଙ୍କାଟି ପାଇପାରିବେ। ଆଉ ଯେଉଁମାନେ ଅଙ୍ଗନବାଡ଼ିରେ ଅଛନ୍ତି, ଯେଉଁମାନେ କାମ କରୁଥିଲେ, ତ ସେମାନଙ୍କୁ ଏକ୍ସଟ୍ରା 1500 ଟଙ୍କା ଆପଣମାନଙ୍କୁ ସହାୟତା ହିସାବରେ ଆପଣଙ୍କୁ ଦିଆଯାଉଛି। ତ ଆପଣମାନଙ୍କର ବ୍ୟାଙ୍କରେ କେଉଁ ବ୍ୟାଙ୍କରେ ଆସିବ ଆଜିକା ଦିନରେ ସୁଭଦ୍ରା ଟଙ୍କା, ଆଉ ଆପଣମାନେ କିପରି ଏହାକୁ ଚେକ୍ କରିପାରିବେ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି କେଉଁ ବ୍ୟାଙ୍କରେ ଆସୁଛି, ଡିଟେଲ୍ସରେ ଆପଣମାନଙ୍କୁ ଜଣାଯାଇଛି। ଯଦି ଆପଣମାନେ ଏ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ଦବାଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ଆପଣମାନେ ଏଇ ଚ୍ୟାନେଲ୍ ଥ୍ରୁରେ ଜାଣିପାରିବେ। ଆଉ ଯଦି ଆପଣମାନଙ୍କର ଫର୍ମଟି ରିଜେକ୍ଟ ହେଇଛି, ଆପଣମାନେ କ'ଣ କରିବେ, ତ ସବୁକିଛି ତଥ୍ୟ ଆପଣମାନେ ଜଣାଯାଇଛି। ତ କ'ଣ ରହିଛି ଆଜିର ଅପଡ଼େଟ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆପଣମାନଙ୍କର 10ଟା ସୁଦ୍ଧା ମିଳିବ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା। ଯେଉଁ ମହିଳାମାନେ ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଅଧୀନରେ ଆପଣମାନଙ୍କର ଟଙ୍କା ଆସିନାହିଁ, ଡବଲ ସୁଭଦ୍ରା ଟଙ୍କା ଆପଣମାନଙ୍କର ଆଜିକା ଦିନରେ ମିଳିବ, ଯାହାକି 10,000 ପାଇପାରିବେ। ତ ଆପଣମାନେ କେଉଁ ବ୍ୟାଙ୍କରେ ଆସିବ ସେ ନେଇ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି, କେଉଁ ବ୍ୟାଙ୍କରେ ଆପଣମାନଙ୍କର ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ମିଳିବ। କାହିଁକିନା ଆପଣମାନେ ଜାଣିଥିବେ, ଆଜି 1,70,000 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଯଦି ଆପଣମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ମନେ କରୁଛନ୍ତି, ଯଦି ଆପଣମାନେ ପୂର୍ବରୁ ସୁଭଦ୍ରା ଯୋଜନା ଟଙ୍କା ପାଇ ଆସିଛନ୍ତି, ତ ଏ ନେଇ ଆଜିର ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟରେ ଜଣାଇଦେବି। ଆସିଲା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି, ତ ଆପଣମାନଙ୍କୁ ଯେଉଁ ଜଣାଯାଇଥିଲା, ତ ଏଥିମଧ୍ୟରେ ଆଉ ଏକ ବିଶେଷ ତଥ୍ୟଟି ଆପଣମାନଙ୍କୁ ଜଣାଇ ଦେଉଛି। ଯେଉଁମାନେ ଅଙ୍ଗନବାଡ଼ିଙ୍କ ଦିଦିଙ୍କୁ ମିଳିବ ଏକ୍ସଟ୍ରା 1500 ଟଙ୍କା। ଆଉ ଆପଣମାନେ ଜାଣିଥିବେ କି ଏକ୍ସଟ୍ରା ଆପଣମାନଙ୍କୁ 1500 ଟଙ୍କା ଅଙ୍ଗନବାଡ଼ି ଦିଦି ଯେଉଁମାନେ ଅଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନା ଅଧୀନରେ ବହୁତ ସାରା ଢେର କାମ କରେଇଛନ୍ତି ସରକାରଙ୍କ ଦ୍ୱାରା ଅଧୀନରେ, ତ ସେମାନଙ୍କୁ 1500 ଟଙ୍କା ଆପଣମାନଙ୍କୁ ଆଜିକା ଥ୍ରୋରେ ଏକ୍ସଟ୍ରା ହିସାବରେ ଆପଣମାନଙ୍କୁ ମିଳିବ। ତ କେଉଁ ଖାତାରେ ଆପଣମାନଙ୍କର କେତେ ଟଙ୍କା ମିଳିବ, ସେ ନେଇ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି। ଯଦି ଆପଣମାନଙ୍କର ଆକାଉଣ୍ଟରେ ଡିବିଟି ଲିଙ୍କ ହେଇକି ଥିବ, ତାହାକୁ ଆପଣମାନେ କିପରି ଅନଲାଇନ୍ ଥ୍ରୋରେ ଚେକ୍ କରିପାରିବେ, ଘରେ ବସି ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ଆପଣ ବହୁତ ସାରା ତଥ୍ୟଟି ରହିଛି, ଆପଣମାନଙ୍କୁ ନିଜ ଦ୍ୱାରା ଚେକ୍ କରିବା ପାଇଁ ପଡ଼େ। ତ ଆପଣମାନେ ସର୍ବପ୍ରଥମେ କ'ଣ କରିବେ? ତ ଯେକୌଣସି ବ୍ରାଉଜରକୁ ଯିବେ। ବ୍ରାଉଜରକୁ ଗଲା ପରେ ଆପଣମାନେ ସର୍ଚ୍ଚ କରିବେ NPCI। ତ ଦେଖନ୍ତୁ, NPCI search କଲା ପରେ ଦେଖନ୍ତୁ, ଏଇଭଳିଆ National Payment Corporation of India NPCI enable digital। ତ ଏହାରି ଉପରେ କ୍ଲିକ୍ କରାଇବେ। ଏହାରି ଉପରେ କ୍ଲିକ୍ କଲା ପରେ ଆଉ ଏକ ପେଜ୍ ଆପଣମାନଙ୍କ ସାମ୍ନାକୁ ପଳେଇ ଆସିବ। ଯଦି ଆପଣମାନେ ମୋବାଇଲ ସାହାଯ୍ୟ କରୁଛନ୍ତି, ତ ଏଇଭଳି ଆପଣମାନେ ଇଣ୍ଟରଫେସ୍ ପଳେଇ ଆସିବ। ତ ଆପଣମାନେ ତଳକୁ ସ୍କ୍ରଲ୍ କରିବେ, ଦେଖିବେ କେଉଁଠି କନଜ୍ୟୁମର ଲେଖା ଅଛି। ତ ଯେଉଁ ଜାଗାରେ ଆପଣମାନଙ୍କର କନଜ୍ୟୁମର ଲେଖା ଥିବ, ତ ସେଇ ଜାଗାରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଏଇଠି ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ କନଜ୍ୟୁମର ଲେଖାଯାଇଛି। ତ ଏହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଏକ ପେଜ୍ ଆପଣମାନଙ୍କ ସାମ୍ନାକୁ ପଳେଇ ଆସିବ। ଆସି ସାରିଲା ପରେ ଯେଉଁଠି ଦେଖିପାରୁଥିବେ, ଆପଣମାନଙ୍କର ସର୍ବପ୍ରଥମେ ଦେଖେଇବ ଭାରତ ଆଧାର ଏନାବଲ୍ ବେସ୍। ତ ଏହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୋବାଇଲରେ ଫୋନ୍ରେ ଆପଣମାନେ ଯେଉଁ ମୋବାଇଲ ଫୋନ୍ରେ ଦେଖୁଛନ୍ତି, ସେଇ ମୋବାଇଲ ଫୋନ୍ରେ ଆରାମସେ ଆପଣମାନେ ଦେଖିପାରିବେ। ତ କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କର ଇଣ୍ଟରଫେସ୍ ସାମ୍ନାକୁ ପଳେଇ ଆସିବ, ଯେଉଁଠି ଆପଣମାନଙ୍କର ଲେଖା ଥିବ ସମ୍ପୂର୍ଣ୍ଣ ଭାବରେ। ଦେଖନ୍ତୁ, ଏଇ 3 ନମ୍ବର, 1, 2, 3, 4 ନମ୍ବର ଆଧାର ମ୍ୟାପ୍ ଷ୍ଟାଟସ୍ ଦେଖିପାରୁଛନ୍ତି। ତ ଏହାରି ଉପରେ ଆପଣମାନଙ୍କୁ କ'ଣ ରହିଛି ନା, ଏହାରି ଉପରେ କ'ଣ କ୍ଲିକ୍ କରାଇବେ। ତ ଦୁଇଟି ମେଥଡ଼ରେ ଆପଣମାନଙ୍କୁ ଜଣେଇବି। ତ ଏଭଳି ଆପଣମାନଙ୍କର ପଳେଇ ଆସିବ। ତ ଏଠି ଆପଣମାନେ ଟାଇମ୍ ବି ଚାଲୁଥିବ, ଦେଖିପାରୁଥିବେ। ଏତିକି ସମୟ ଭିତରେ ଆପଣମାନେ ପେଜ୍ଟି ଏକ୍ସପାୟାର ହେଇଯିବ। ତ ତାହାରି ମଧ୍ୟରେ ଆପଣମାନଙ୍କୁ କାମ କରିବା ପାଇଁ ପଡ଼ିବ। ତ ଯେଉଁ ଦିଆଯାଇଛି ଆଧାର, ଏଣ୍ଟର your Aadhaar number, ତ ଏଠି ଆଧାର ନମ୍ବର ଦେବେ। ଆଉ ଯାହା ବି ଆପଣମାନେ କ୍ୟାପଚା ଶୋ କରୁଥିବେ, ଏଠି କ୍ୟାପଚା ଶୋ କରିଦେଇକି ଆପଣ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ତ ସବୁ କିଛି ମୁଁ ବନଉଛି। ଦେଖନ୍ତୁ, ଆଧାର ନମ୍ବରଟି ନେଇସାରିଲା ପରେ ଆପଣମାନେ ସର୍ବପ୍ରଥମେ ଯେଉଁ ଚେକ୍ ବକ୍ସ ବା କ୍ୟାପଚା ଯେଉଁ ଦିଆଯାଇଛି, ଯାହା ବି ଆପଣମାନଙ୍କର ଶୋ ହେଉଥିବ, ସେଇ ଅନୁସାରେ ଆପଣମାନଙ୍କୁ ଏଠି ଟାଇପ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ବର୍ତ୍ତମାନ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଥିବ, ଲାଷ୍ଟ ଆପଣମାନଙ୍କର ଚାରି ଅଙ୍କ ନମ୍ବରଟି ଦେଖେଇଦେବ। ତ ଦେଖିପାରୁଥିବେ, ତ ସେ ଚାରି ଅଙ୍କର OTPଟି ଏଠି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଫିଲ୍ଅପ୍ କରିନେଉଛି। ତ ଦେଇସାରିଲା ପରେ ଦେଖନ୍ତୁ, କନଫର୍ମ ଉପରେ କ୍ଲିକ୍ କରାଇବେ। କିଛି ସମୟ ଆପଣମାନେ ଲୋଡ଼ିଂ ନେବ। ତ ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ଆଧାର ଏନାବଲ୍ ମ୍ୟାପ୍ ଷ୍ଟାଟସ୍ଟି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖେଇଦେବ। ଦେଖନ୍ତୁ, ମ୍ୟାପିଂ ଷ୍ଟାଟସ୍ ଆପଣଙ୍କର ଏନାବଲ୍ ଫର୍ DBT ଆପଣମାନଙ୍କର ହେଇଯାଇଛି। ବ୍ୟାଙ୍କ ଆପଣମାନଙ୍କର କେଉଁ ବ୍ୟାଙ୍କରେ ପଇସା ଆସିବ, ସେ ବ୍ୟାଙ୍କଟି ଆପଣମାନଙ୍କର ଶୋ କରିବ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିବ। କାହିଁକିନା ଆପଣମାନେ ଜାଣିଥିବେ କି ଅଣ୍ଡର ପ୍ରୋସେସ୍ ଥିବା ସତ୍ତ୍ୱେ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଆସୁଛି। ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି, କେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ବ୍ୟାଙ୍କ ଷ୍ଟାଟସ୍ରେ କେଉଁ ବ୍ୟାଙ୍କ ଆସୁଛି ଡିବିଟିରେ, ତ ଯେଉଁ ବ୍ୟାଙ୍କଟି ଆସୁଛି, ସେଇ ବ୍ୟାଙ୍କଟି ଆପଣମାନେ ଯାଇକି ଆପଣମାନଙ୍କର ବ୍ୟାଙ୍କରେ ଯାଇକି ଚେକ୍ କରେଇ ପାରିବେ। ତ ଏଇଠି ଆପଣମାନେ ଡିବିଟି କେତେ ତାରିଖରେ ଲାଷ୍ଟ ଅପଡ଼େଟ୍ ହେଇଥିଲା ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କର ଡେଟ୍ ବି ପଳେଇ ଆସିବ। ଯେଉଁମାନଙ୍କର ବ୍ୟାଙ୍କ ଆସୁନଥିବ କିଛି, ତାହେଲେ ସେମାନେ କ'ଣ କରିବେ? ନିକଟସ୍ଥ ଆପଣମାନଙ୍କ ବ୍ୟାଙ୍କ ଶାଖାକୁ, ଯେଉଁ ବ୍ୟାଙ୍କ ଥିବ ସେ ଶାଖାକୁ ଗଲେ ଆପଣମାନେ କ'ଣ କରିବେ? ଡିବିଟି ଲିଙ୍କ କରାଇବେ, ଯାହାଫଳରେ ସୁଭଦ୍ରା ଯୋଜନା ଅଧୀନରେ ଆପଣମାନେ ଟଙ୍କା ପାଇପାରିବେ। ତ ଏଥିମଧ୍ୟରେ ଆଉ ଏକ ତଥ୍ୟଟି ଆପଣମାନଙ୍କୁ ଜଣାଇ ଦେଉଛି, ଯେଉଁମାନେ ସୁଭଦ୍ରା ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଆପଣମାନଙ୍କର ଫର୍ମଟି ରିଜେକ୍ଟ ହୋଇଯାଇଛି, ତ ଆପଣମାନଙ୍କୁ ମିଳିବ କି ନା ନାହିଁ, ଆପଣମାନଙ୍କୁ କହି ରଖୁଛି। ଯଦି ସୁଭଦ୍ରା ଯୋଜନା ଅଧୀନରେ ଆପଣମାନଙ୍କର ଫର୍ମଟି ରିଜେକ୍ଟ ହୋଇଯାଇଛି, ତାହେଲେ ଆପଣମାନେ ଅଭିଯୋଗର ସ୍ଥିତି ଦେଖନ୍ତୁ। ଆପଣମାନଙ୍କର ହେଲ୍ପଲାଇନ୍ ନମ୍ବର ଯେଉଁ ରହିଛି 14678, ସେ ନମ୍ବରକୁ ଆପଣମାନେ କଲ୍ କରିକି ମଧ୍ୟ ସୂଚନା ପାଇପାରିବେ। ଏ ନେଇ ସରକାରଙ୍କ ତରଫରୁ ବର୍ତ୍ତମାନ ଆପଡ଼େଟ୍ ଆସିବାର ଯାହା ସୂଚନା ରହିଛି, ଆପଣମାନେ ଅପେକ୍ଷା କରନ୍ତୁ। ଯେତେବେଳେ ସୁଭଦ୍ରା ଯୋଜନା ଅଧୀନରେ ରିଜେକ୍ଟ ସମ୍ବନ୍ଧରେ ଆପଣ ବହୁତ ସାରା ଭିଡ଼ିଓ ଆପଣମାନଙ୍କୁ ଜଣାଇ ଆସିଛି। ଆପଣ ଯଦି ଅଭିଯୋଗ ଅନଲାଇନରେ ଦେଇଥିଲେ, ସମ୍ପୂର୍ଣ୍ଣ ଭାବରେ ଅପେକ୍ଷା କରନ୍ତୁ। ଯଦି ଆପଣମାନେ ପାଇବା ପାଇଁ ଯୋଗ୍ୟ ଥିବେ, ତାହେଲେ ସୁଭଦ୍ରା ଯୋଜନା ଅଧୀନରେ ଆପଣମାନେ ଟଙ୍କା ପାଇପାରିବେ। ଏ ନେଇ ଆପଡ଼େଟ୍ରେ ଜଣାଇଦେଲି। ଏଥିମଧ୍ୟରେ ସୁଭଦ୍ରା ଯୋଜନାରେ ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ତ ହିତାଧିକାରୀଙ୍କ ତାଲିକା ଦେଖିପାରିବେ। ଯଦି ଆପଣମାନଙ୍କ ବ୍ୟାଙ୍କ ଦ୍ୱାରା କୌଣସି ପ୍ରତ୍ୟାଖ୍ୟାନ କରାଯାଇଛି, ତାହା ମଧ୍ୟ ଆପଣମାନେ ଚାହିଁଲେ ଅନଲାଇନ୍ ଥ୍ରୋରେ ଦେଖିପାରିବେ। ତ ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଭିଡ଼ିଓ ସମ୍ପୂର୍ଣ୍ଣ ସୂଚନା ଜାଣିପାରିଥିବେ। ତ ଫିର୍ ବି ଆପଣମାନଙ୍କ ଯଦି ମନରେ ଡାଉଟ୍ ଥିବ, କମେଣ୍ଟ ସେକ୍ସନ୍ ଲେଖି ପଚାରିପାରିବେ। ତ ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।